ସାନ୍ତେ ଆଜ୍ଞା, ସାନ୍ତେ,
କିଏ ଆରେ କିଏ ସେ କଣ ରଡ଼ି କରିଛି?
ସାନ୍ତେ, କଣ ମତେ ଆପଣ ସାନ୍ତେ
ଆରେ ସନା, ସନା କିଏ?
ଆଜ୍ଞା,
ଆରେ ଆମ ଆଡେ ଭିତରେ ବସିକି।
ଆଜ୍ଞା ଜୁହାର କରୁଛି ଆଜ୍ଞା, ଜୁହାର
ହଉ ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ। ଆରେ ସନା, ଆରେ ତୋର କଣ ଦେଖା ଦର୍ଶନ ନାହିଁ ଘରେ?
ସାନ୍ତେ। ଆଜ୍ଞା ଗାଁରେ ରହୁନି ଆଜ୍ଞା, ଆଜ୍ଞା କୋଲକାତାରେ ରହୁଛି ଆଜ୍ଞା, ଆଜ୍ଞା କୋଲକାତା ଆଜ୍ଞା, ବିରାଟ ବଡ଼ ସହର ଆଜ୍ଞା।
ଆଉ କୋଉଠି ରହୁଛୁ? କୋଉ କଥା? ଆରେ କୋଲକାତା ହେଇଥିବରେ କଲା କୁଲୁ କଥା।
ଆଜ୍ଞା ହଁ ଆଜ୍ଞା, ସେଇଠି ଆଜ୍ଞା, ଆଜ୍ଞା ଆଜ୍ଞା
ଆଚ୍ଛା, ଆରେ ସନା, କୋଲକାତାରେ ତୋର କାମ କଣ? କଣ କରୁଛୁ ସେଠି?
ଆଜ୍ଞା ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ଆଜ୍ଞା ଆଜ୍ଞା, ଆମର ଯୋଉ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁଛନ୍ତି ଆଜ୍ଞା, ହୋଟେଲ ବଡ଼ ବଡ଼ ଘର ଆଜ୍ଞା।
କି ଚାକିରି କରୁଛୁ କି? ଆରେ ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି ମାନେ?
ଆଜ୍ଞା ଆଜ୍ଞା, ପାଠ ପଢୁନାହାନ୍ତି ଆଜ୍ଞା।
ଆରେ ମୂର୍ଖ, ସେଇଟା ହଷ୍ଟେଲରେ।
ଆଜ୍ଞା ହଁ ଆଜ୍ଞା, ସେଇଠି ଆଜ୍ଞା। ଆଜ୍ଞା ଇଏ ପାଟିରେ କଣ ପଶୁଛି କି ଆଜ୍ଞା?
ହଁ, ତୋର ପାଟିରେ ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା, ଆରେ ସନା, ଆଚ୍ଛା ସେଇ ହଷ୍ଟେଲରେ ରହିକି ତୋର କାମ କଣ?
ଆଜ୍ଞା
କଣ କାମ କରୁଛୁ?
ଆଜ୍ଞା, ତାଙ୍କର ସବୁ ଅଇଁଠା ଠେଲାରେ ମାଜୁଛି ଆଜ୍ଞା।
ଓହୋ, ବାସନ ମଜା ଚାକିରି କରିଛୁ।
ଆଜ୍ଞା, ବିରାଟ ବଡ଼ କାମ ଆଜ୍ଞା।
ଆଚ୍ଛା, ତୋର ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା।
ଆଜ୍ଞା, ଖାଇ ପିଇକି ଆଜ୍ଞା 3 ଟଙ୍କା ବଳୁଛି ଆଜ୍ଞା।
ଖାଇ ପିଇକି ତୋର ବଳୁଥିବ? ମାସକୁ 2 ଟଙ୍କା ଦରମା ପାଉଛୁ, ଖାଇ ପିଇକି 3 ଟଙ୍କା ବଳୁଛି।
ଆଜ୍ଞା
ଆରେ ମୂର୍ଖ, 2 ଟଙ୍କା ନୁହଁରେ, ଦୁଇରେ ତିନିଟା ଶୂନ ଲଗେଇକି 2000 ପାଉଥିବୁ।
ଆଜ୍ଞା ହଁ ଆଜ୍ଞା, ଆଜ୍ଞା ଠିକ ଆଜ୍ଞା, ଜଣେ ଶୁଣୁ ମୁଁ କାଟି ଦେଇଛି ଆଜ୍ଞା।
ହଁ,
ଆଜ୍ଞା ମନେ ପଡ଼ିଲା ଆଜ୍ଞା।
ମନେ ପଇଲା। ଆଚ୍ଛା, ଆରେ ସନା, ତୁ ତ କୋଲକାତାରେ ରହିକି ବାସନ ମଜା ଚାକିରି ଗୋଟେ କରିକି ତୋ ପରିବାର ତ ଚଳଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଗାଁ ସେବା ଚାଲିଛି ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା କାହିଁ କରୁନୁ? ଆବେ ଗାଁ ସେବା 6 ମାସ ହେଲା ହଉନି।
ଆଜ୍ଞା,
ଆମ ବଳଭଦ୍ର ପ୍ରସାଦ ଯାକ ବୁଲିକି ପଛରେ ଆମ ଗାଁ ସେବା 6 ମାସ ହେଲା ହବାର ନାହିଁ।
ଗାଁ ସେବା ହଉନି ଆଜ୍ଞା?
ନାଇଁ, ହଉନି।
ଆଜ୍ଞା, କାହିଁକି ହଉନି ଆଜ୍ଞା?
ଆରେ କରୁଛି କିଏ?
ଆଜ୍ଞା, ମୋ ମାଇକିନା ଆଜ୍ଞା।
ଛି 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 ଛି।
କଣ ଅଛି ଆଜ୍ଞା? ଆଜ୍ଞା, କାହିଁକି କିଛି କରୁଛନ୍ତି ଆଜ୍ଞା? ମୋ ମାଇକିନା ତମକୁ କଣ କହିଛି ଆଜ୍ଞା?
ଆଜି ଭାତ ତୋରାଣି ଆଉ କିଛି ମିଳିବନି।
କାହିଁକି ମିଳିବନି ଆଜ୍ଞା?
ତୋ ସ୍ତ୍ରୀ ନା ଠିକ କହିଲୁ ଆଉ କିଛି ମିଳିବ କି?
ଆଜ୍ଞା, ମୋ ମାଇକିନା ଗାଳି କରିଛି କି ଆଜ୍ଞା ଆପଣଙ୍କୁ?
ଆରେ ତୋ ମାଇକିନା କଣ ଗାଳି କରିବ ମତେ? ତୋ ମାଇକିନା ଆମ ଗାଁର ନାଁ ପକଉଛି।
ସାନ୍ତେ ସାନ୍ତେ, ଓହୋ ସାନ୍ତେ,
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାଳଙ୍ଗୁନା। କଣ ସାନ୍ତେ?
ଭଲ ଭଲ କଥା କହୁଛ ମୋ ମାଇକିନା ନା ଆଉ କଣ?
ଆରେ ମୁଁ କଣ ମିଛ କହୁଛି?
ହଁ, ମୋ ମାଇକିନା ସୁନା ଭଳିଆ ମାଇକିନା, ତମେ ଭଲ କଥା କହୁଛ ଆଉ କଣ?
ଆରେ କାହା ଘରକୁ ଯିବାର ନାହିଁ, କାହାର ଲୁଗାପଟା ଆଣିବାର ନାହିଁ, ସଫା କରିବାର ନାହିଁ, ଦାଣ୍ଡ ମଝିରେ ଯାଉଛି, ଦିନକୁ ଭଳିଆ ଭଳିଆ ଟୋକାଙ୍କୁ ଡାକୁଛି, ତାଙ୍କ ଗାଡିରେ ବସିକି ସିନେମା ପାର୍କ ଯାଇକି ବୁଲୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଶୋଳା ବଦମାସି ମାଇକିନା ସାନ୍ତେ, ତାର କେଡ଼େ ହବ କିଏ?
ହଁ, କଣ କେଡ଼େ ହବ?
ଆଜି ଆସୁ
ଆରେ ତୁ ଜାଣିଛୁ ଗୋଟେ କଥା, ଏବେ 4 ଦିନ ତଳେ ସକାଳୁ ମୁଁ ଦୁଆରେ ବସିକି ଚା ଟିକେ ପିଉଛି, କଣ ସାନ୍ତେ ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ଫେରି ଆସିବି।
ଆଜ୍ଞା। ଆଜ୍ଞା ଆଜ୍ଞା, ହଁ
କାହିଁ ତ ଏବେ 4 ଦିନ ହେଲା ଦେଖା ଦର୍ଶନ ନାହିଁ ଆଉ।
ହଁ ସାନ୍ତେ, ଯାଉ ସାନି ମାଇକିନା, ସେ ଆସିବନି, ଯୋଉଦିନ ହେଲେ ଆସିବନି ଆଜ୍ଞା।
ହଁ ହଁ, ଆରେ ସନା, ତୁ ତ କୋଲକାତାରୁ ଫେରିଲୁ, ପଛପଟେ ଗଣ୍ଠିରେ କଣ ଗୋଟେ ଧରିଛୁ?
ଆଜ୍ଞା ଆଜ୍ଞା, ଘରକୁ ଯାଇଥିଲି ପରା ଆଜ୍ଞା, ଘରକୁ ଯାଇଥିଲି ଯେ ଆଜ୍ଞା, ଜେଜେମାର ଜ୍ୱର ହଉଥିଲା ଆଜ୍ଞା।
ଘରକୁ ଯାଇଥିଲୁ? ହଁ, ହଁ,
ଆଜ୍ଞା, ଜେଜେମା ବି ହେଇଆ କହିଛି ଆଜ୍ଞା, ମାଇକିନା ମୋର ନାହିଁ ଘରେ ଆଜ୍ଞା, 4 ଦିନ ହେଲାଣି
କୋଉ କଥା? ମୁଁ କଣ ମିଛ କହୁଛି?
ଆଜ୍ଞା।
ହଁ
ଆଜ୍ଞା, ମୁଁ ଟିକେ ଧରିକି ଆଇଛି ଆଜ୍ଞା, ଟିକେ ବାଡ଼େଇକି ସଫା କରିଦଉଛି ଆଜ୍ଞା, ତାପରେ ମାଇକିନା କଥା ମୁଁ ବୁଝିବି ଆଉ।
ହଁ, ଟିକେ ସଫା କରିଦେ। ହଉ।
ଆଜ୍ଞା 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 ସାନ୍ତେ, ଆଜ୍ଞା ଆଉ ପାରିବିନି ଆଜ୍ଞା।
କାହିଁକି ତୁ ତ ଲୁଗା ସଫା କରୁଥିଲୁ, ଯୋଡ଼େ ଲୁଗା ସଫା କରିଛୁ ଆହୁରି
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
ନିଶା ପାଣି କଣ କରୁଛୁ କି?
ଆଜ୍ଞା ଆଜ୍ଞା, ଆସ୍କା ଫଟି ଆଜ୍ଞା, ଟିକେ ନାକୁ ଆଜ୍ଞା ମାରିଛି ଆଜ୍ଞା।
ହଁ, କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆସ୍କା ଫଟି।
ଆଜ୍ଞା।
ତୋ ଜୀବନ ମାଟି।
ଆଜ୍ଞା।
ହଁ, ଆରେ ସନା।
ଆଜ୍ଞା।
ଆଚ୍ଛା, ତାହେଲେ କଣ କରିବୁ ଭାବିଛୁ? ମଦ?
ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
ହଁ।
ଆଜ୍ଞା।
ମାନେ ମଦ ପିଇଥିଲୁ, ନିଶା ଛାଡ଼ିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା।
ଆଉ ବଢିଆ କଥା। ତାହେଲେ ଗୋଟେ କାମ କରୁ, ତୁ ଟିକେ ପାଗ କରୁନୁ, ମୁଁ ଟିକେ ଯାଇକି ଟାଣି ଦିଅନ୍ତି।
ଆଜ୍ଞା, ବଢିଆ ହେଲା ଆଜ୍ଞା। ମୁଁ ଆଜ୍ଞା ଘଡ଼ି ଖୋଜୁଥିଲି ଆଜ୍ଞା।
ଆରେ ଏକେଲା କଣ ଗଞ୍ଜେଇ ଟାଣିବାକୁ ମଜା ଲାଗିବ?
ଆଜ୍ଞା।
ହଁ।
ଆଜ୍ଞା, ଆମ ବାରିପଟେ ଯୋଉ ବରଗଛ ଆଜ୍ଞା।
ହଁ, ଯୋଉ ହୋଳ ହେଇଛି।
ଆଜ୍ଞା, ଯୋଉ ପିଠିଟା ଅଛି ଆଜ୍ଞା।
ଆଚ୍ଛା, ସେଇଟା।
ଆଜ୍ଞା।
ହଁ।
ମୁଁ ଚୁଲୁମଟା ଲଗାଉଛି।
ଆରେ ଚୁଲି ମୋର ଲୋଡ କରିବୁ ନା?
ଆଜ୍ଞା, ହଁ ଆଜ୍ଞା, ଲୋଡ କରି ଆଜ୍ଞା, ପାଟିରେ କଣ ପଶୁଛି ଯେ ଆଜ୍ଞା।
ହଁ, ତୋ ପାଟିରେ ତ କିଛି ପସନ୍ଦ ନାହିଁ।
ଆଜ୍ଞା, ଆପଣ ଗଲେ ଖାଲି ଟିକେ ଦିଆସିଲି ମାରିବ ମୁଁ।
ଠିକ ଅଛି, ତୁ ପାଗ କରେ, ମୁଁ ଯାଇକି ପହଞ୍ଚୁଛି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ।
ଆଜ୍ଞା।
ସାନ୍ତେ, ସାନ୍ତେ ମ।
କିଏ?
ଏଠି ସାନ୍ତେ, ମୁଁ ସୁମି।
କିଏ? କୋଉ ସୁମି? ମୌସୁମୀ? କୋଉ ପଟେ? କୋଉ ପଟେ?
ସାନ୍ତେ, ଆଗ ପଟେ।
ଆଗ ପଟେ?
ହଁ।
ଆଗ ପଟେ ତ ଆମ ସାଉଣ୍ଡ ବାଲା ବସିଛନ୍ତି, ଆଲୋକ ବସିଛି।
ସାନ୍ତେ, ଟିକେ ପାଖେଇ ଅନଉନ।
ହଁ। ପାଖେଇକି?
ହଁ।
ପାଖେଇକି ଏପଟେ ସାଉଣ୍ଡ ବାଲା ବସିଛି।
ସାନ୍ତେ, ଏତେ ନୁହଁ ମ।
ହଁ। ଆଉ?
ଟିକେ ଆଉ ଟିକେ।
ଟିକେ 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 ଟିକେ।
ଡାଉନ ଡାଉନ ଟିକେ ଅନଉନ।
ଓହୋ, ଆରେ ଝିଅ।
ସାନ୍ତେ।
ଆରେ ନାଇଁ, ମୁଁ ଟିକେ ଦୂର ବାଟିଆ ବସି ଯାଇଛି, ମତେ ଦେଖାଯାଉନି ଆଉ।
ଓହୋ, ହଉ ସାନ୍ତେ।
ହଁ। ହଁ।
ଏଠି ପ୍ରଣାମ କଲି ସାନ୍ତେ।
ହଁ, ହଉ, ଭଗବାନ ମଙ୍ଗଳ କରନ୍ତୁ। ଏ ମା, ତୁ କିଏ କହିଲୁ?
ସାନ୍ତେ।
ମୁଁ ତତେ ଚିହ୍ନି ପାରିଲିନି।
ସାନ୍ତେ, ମତେ ଚିହ୍ନି ପାରିଲନି?
ହଁ। ନା, ତତେ ଚିହ୍ନି ପାରୁନି ଆଉ।
ସାନ୍ତେ, ମୁଁ ପା ସେଠିଆର ବୋଉ ସୁମି।
ହଁ। ଆରେ ସୋନା ସେଠି ସ୍ତ୍ରୀ ତୁ?
ହଁ ସାନ୍ତେ।
ଆଚ୍ଛା, ନାଇଁ, ମୁଁ ସତେ ତତେ ଚିହ୍ନି ପାରିଲିନି ଆଉ। ହେଲା ମା।
ସାନ୍ତେ।
ଯେ କଣ କହୁଛୁ କହିଲୁ?
ଏଠି ସାନ୍ତେ।
ହଁ।
କଣ କହିବି ସାନ୍ତେ?
କଣ?
ଏଠି ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଛ କି?
ହୁଁ। କୋଉ ବାପା?
ଖାଲି ବାପା ମ।
ଖାଲି ବାପା ନା ଫୁଲ ବାପା? କହିଲା ଖାଲି ବାପା।
ସାନ୍ତେ, ତମେ ସେ ସବୁ କଥା କିଛି ବୁଝିପାରିବନି ସାନ୍ତେ।
ହଁ। ନାଇଁ, ମୋର ବୁଝିବା ବି ଦରକାର ନାହିଁ। ଯେ ସୋନା କଥା ପଚାରୁଛୁ?
ହଁ ସାନ୍ତେ।
ଆରେ ମା, ସୋନା ବା ସକାଳୁ ଆସିଲାଣି।
ହଁ।
ହଁ, ସକାଳୁ ଆସିଲାଣି। ଆମେ ଏଠି ବସିଛୁ, କହିଲା ସାନ୍ତେ, ଆଉ ମୁଁ ଯାଉଛି ଏବେ, ଆଜି କୋଲକାତାରୁ ପଳେଇ ଆସିଲି।
ହଁ। ହଁ।
ହଁ, ଗୋଟେ ଲୁଗାପଟା ଗୁଡେ ନେଇକି ସଫାସଫି କଲା ଲୋକ ପୋଖରୀରେ। କହିଲା ସାନ୍ତେ, ମଦ ପିଇଥିଲି, ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣି କହିକି ଘରକୁ ଯାଇଛି।
ସାନ୍ତେ, ମୋ ଖାଲି ବାପା ଆସିଲେଣି ହେରି?
ହୁଁ। ହଁ, ପଳେଇ ଆସିଲି।
ହେ ସାନ୍ତେ, ତମେ ମତେ ଟିକେ ଆଗରୁ ଏଥର କହିପାରୁନ କି?
ହଁ। ଆଉ ତୁ ତ ମତେ ଇଆଡୁ ସିଆଡୁ କଣ କହୁଛୁ, ଆଉ ମୁଁ କେମିତି କହିବି?
ହଁ ସାନ୍ତେ, ମୁଁ ଯାଉଛି, ଦେଖି ସେ କୁଆଡେ ଗଲେ।
ହଁ। ହଁ, ଭଲ ଦେଖିବୁ ସେ କୁଆଡେ ଗଲା।
ହଉ ସାନ୍ତେ।
ହଁ। ଆରେ କଣ ଏଡେ ବଡ ପାଟିରେ ରଡି କରୁଛୁ ସନା? କି ହସ!
ସାନ୍ତେ। ଆଜ୍ଞା, ପାଟି କରୁନି ଆଜ୍ଞା।
ହସୁଛୁ?
ଆଜ୍ଞା, ଇଏ ମାଇକିନାକୁ ଦେଖିକି ମୁଁ ହସୁଛି ଆଜ୍ଞା।
ହଉ।
ହଇଲ ଶାଲି ବଦମାସି ମାଇକିନା, ତୋତେ ମଣିଷ ଦେଖାଯାଉନି? ହଁ, ହଇଲ, ମୁଁ ଠିଆ ବଇଛି ହେଠି, ତୁ ମତେ ଡିହ ମାରୁଛୁ? ହଁ।
ହେ ଖାଲି ବାପା, ତମେ ତ ଏଠି ବସିଲ, ଡିବିଟା କଣ ପାଇଁ ଲିଭେଇଦେଲ?
ହଁ। ହଁ। ଡିବିଟାକୁ ଲିଭେଇକି ବସିବିନି, ମୁଁ ପରା ଗଞ୍ଜେଇ ଟିକେ ଟାଣୁଥିବି।
ମଲା ଅନ୍ଧାରେ ମୁଁ କେମିତି ଦେଖିବି ଯେ?
ଅନ୍ଧାର ଦେଖିନୁ?
ନା।
ଓ ଛାଡ଼େ ସେ ସବୁ କଥା।
ହଁ।
ଶାଲି ମାଇକିନା, ମତେ କହିଲୁ ସତ କଥା, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ଏଠି ଏଇ ବାପ ଘରକୁ ଯାଇଥିଲି ବା।
ବାପ ଘରକୁ ଯାଇଥିଲୁ?
ହଁ।
ବାପ ଘରକୁ ଯଦି ଯାଇଥିଲୁ, ମୋ ଗାଁ ଲୋକ କହୁଛନ୍ତି ତୁ ଦିନେ ନୁହଁ କି 2 ଦିନ ନୁହଁ, ହଁ, 4 ଦିନ ହେଲା ରହିଲୁ।
ହଁ। ହଁ।
ପୁଣି 4 ଦିନ ଯାକ ସିନେମା ଦେଖିବାକୁ ଯାଉଛୁ। ପୁଣି ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବାଇକରେ ଘିରି ଘିରି ହେଇକି ବୁଲୁଛୁ।
କଣ ହେଲା?
ହଁ।
ଏଠି କୋଉ ବାଡି ଗାତ ସାରା କହୁଛି ଗଲେ ମୁଁ ସିନେମା ଦେଖିବାକୁ ଯାଉଛି ବୋଲି।
ଆରେ ତୋତେ ଦେଖାଯାଉଛି ତୋର ଟିକେ ହେଲା ତୋର ନାହିଁ ତୋର ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣଲ ଚାରି ନାରୀ କାହିଁ ଗଲୁ ବାପ ଘରକୁ ଚାଲି, ରଜ ପିଲ ଆଲୋ ରଜ ପିଲ, ମତେ ବଦନା ପଚାରି ରଜ ପିଲ।
ସାନ୍ତେ।
କଣ ହେଲା?
ସାନ୍ତେ, ମୋ ବାଡ଼ି କିଏ ଫଟେଇ ଦେଲା ମୁଁ ସାନ୍ତେ।
ହଁ, ତତେ ବାଡ଼େଇଲା?
ହଁ ସାନ୍ତେ।
ଆହା, ଝିଅ ପିଲାଟାକୁ। ଓହୋ, ହେଲେ ମା, ଆବେ ତତେ ମୁଁ କହିଲି।
ସାନ୍ତେ।
ଏ ମା ସୁନି, ତୁ କଣ କହୁଛୁ କହିଲୁ?
ସାନ୍ତେ।
ତତେ ବାଡ଼େଇଲା, ତୁ ତାକୁ ବାଡ଼ଉନୁ?
ସାନ୍ତେ, ମୁଁ ବା ସେ ବାଡ଼ି ଭିତରେ ଜମାରୁ ପାରୁନି।
ହଁ, ଓହୋ, ତା ସାଙ୍ଗରେ ତୁ ପାରୁନୁ?
ନା।
ପାରିବ କାହିଁକି ସାତ ମୋର ହାତରେ ଧରିଛି ଠେଙ୍ଗା।
ଆଚ୍ଛା, ସିଏ ଗୋଟେ ଠେଙ୍ଗା ଧରିଛି, ତୁ ଗୋଟେ ଠେଙ୍ଗା ଧରିପାରିବୁ?
ସାନ୍ତେ, ଆମ ଘରେ ଆଉ ଜମାରୁ ଠେଙ୍ଗା ନାହିଁ ପରା।
ହଁ, ତାର ଗୋଟେ ଠେଙ୍ଗା।
ଇଏ ଠେଙ୍ଗା ଆଜ୍ଞା ସବୁ ମଦ ପିଇକି ଉଡେଇ ଦେଇଛି।
କୋଉଠି ଦେଖିଲ ତାର ଠେଙ୍ଗା?
ଠେଙ୍ଗା ଉଡେଇ ଦେଇଛୁ ବାଡ଼େଇକି।
ସାନ୍ତେ, ଦେଖୁନ ବାଡ଼ି ମୁଁ ଲାଜ ନାହିଁ, ଆହୁରି କହୁଛି ମଦ ବି ଗୁଡ଼େଇ ଦେଇଛି ବୋଲି।
ଆଚ୍ଛା ଆଚ୍ଛା, ହଲେ ମା, ତମ ଘରେ ଯଦି ଠେଙ୍ଗା ନାହିଁ ଆଉ କିଛି ନାହିଁ?
ସାନ୍ତେ। ସାନ୍ତେ, ଆଉ କଣ ଦେଖୁନ, ଆମର ତ ଏଇ ଭଙ୍ଗା କୁଡ଼ିଆ।
ହଁ, କଣ ଏମିତି ଗୋଟେ କଥା କହିଲୁ? ଏ ଛାଞ୍ଚୁଣି ଫାଞ୍ଚୁଣି ଉପରେ କିଛି ରଖିନୁ?
ସାନ୍ତେ, ଏଇଟା ଗୋଟେ କଥା, ଛାଞ୍ଚୁଣି ଅଛି ନା।
ଛାଞ୍ଚୁଣି ଅଛି? ଗଲୁ ଆଣିବୁ, କେମିତିଆ ଛାଞ୍ଚୁଣି ରଖିଛୁ ଟିକେ ଦେଖିବା।
ସାନ୍ତେ, ମୁଁ ଯାଉଛି ଟିକେ ଧରିକି ଆଉଛି।
ହଁ, କୋଉଠି ଘର ଭିତରେ ରଖିଛୁ କି କଣରେ?
ହଁ ବା ସାନ୍ତେ।
ହଉ ହଉ, ଯା ଯା, ଧରିକି ଆ। ଭଲ ଛାଞ୍ଚୁଣିଟେ ହେଇଛି।
ସାନ୍ତେ
ସାନ୍ତେ।
ହଁ,
ଆଜ୍ଞା, 4 ଦିନ ହେଲା ସେ ନଥିଲା ଘରେ, ଯଦି ବାର ଆଜ୍ଞା ଜର ଆଜ୍ଞା, ଓଳିଆକୁ ଧରିକି ଆଇଛି ଆଉ।
ନଥିଲା। ହଁ ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା।
ହେଲେ ମା, ଛାଞ୍ଚୁଣି ତ ଆଇଲୁ, ଭଲ କଲୁ ଯେ ଏମିତି କଣ ଧରିଛୁ?
ସାନ୍ତେ। ହଁ। ଆଉ
ଆରେ ମା, ଘର ଅଳିଆ ହେଲେ ଓଳେଇବା ପାଇଁ ଏମିତି ସିନା ଧରନ୍ତି।
ହଁ, ଏମିତି।
ପିଠି ଅଳିଆ ହେଇଛି,
ଆଜ୍ଞା, କାହା ପିଠି ଆଜ୍ଞା?
ପିଠି ଅଳିଆରୁ ଅଳିଆ ଛଡେଇବାକୁ ହେଲେ ଓଲଟା ଧରିଲେ ଠିକ।
ଓଲଟା।
ହଁ, ଟିକେ ଅଗେଇକି ଧରୁନୁ। ହଁ, ହେଇଛି ହେଇଛି।
ହେଲା ସାନ୍ତେ।
ଏମିତି ତ ହେଲା ମାନେ ହେଇକି ବଳିଛି।
ସାନ୍ତେ, ତମେ ମୋର କେତେ ଭଲ ସାନ୍ତେ ଦେଖିଲ।
ହଁ, ଏ ମୁଁ କେତେ ନିକ।
ହଁ ପରା, ଆଉ ଏଇ ବାଡ଼ି ମଦୁଆ ଗଣ୍ଡେ ଦେଖୁନ କେମିତି ହଉଛି ସାନ୍ତେ।
ଏ ମୁଁ ମଦ ପିଆ ତୋ ବାପା ଦେଇଛି?
ନାଇଁ ରେ ବାଡ଼ି ବଡ଼ା, ମୋ ବାପା ଦଉନି। ମୋ ବାପା ଯୋଉ ଦଉଥିଲା, ଘରେ କିଣି ନେଇକିରି ବାଡ଼ି ବଡ଼ା ପଳେଇ ଦଉଥିଲୁ।
ତୁ ଏବେ କଣ କରିବୁ କହିଲୁ?
କଣ କରିବି?
କଣ କରିବୁ?
କଣ କରିବି? ସେଠି ଧୂପ ଦୀପ ଦେଇକି ପୂଜା କରିବି। କଣ କରିବି?
ପୂଜା କରିବୁ?
ହଁ।
ପୂଜା କରି ଠିଆ ହେଇଛୁ।
ହଉ, ପୂଜା କରୁଛି ହେଲା। ଆରେ କେତେ ଦେଖାଉଛ ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢିଯାଏ ତୋର ରଜ। ବାପ ଘର ଗଲେ ଝିଅ କେଉଁଠି ତୋ ଚାରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ହସୁଛୁ, ହସୁଛୁ, ବାଡ଼େଇକି ମୋ ଏରିଆ ଫଟେଇଲାଣି, ହସୁଛି ଏଇଠି। ହଇଲ ବଦମାସି ମାଇକିନା, ତୁ କଣ ମତେ ମାଇଲୁ?
କଣ ହେଲା? ମାରିଲି ସେଇଠି ତୋ ପିଠିରେ ଯୋଉ ଅଳିଆ ଲାଗିନଥିଲା କି, ତାକୁ ପରେ ଝାଟଉଥିଲି।
ହଁ ହଁ, ଆଜି ତତେ ଛାଡ଼ିବିନି ବଦମାସି ମାଇକିନା। ଆଉ ଯେବେ ପହରା କଲୁ ବସିଛୁ ଯାଏ କିମ୍ବା ରହିଲୁ, ରାଜା ପିଲ ଆଲୋ ରାଜା ପିଲ, ଶାଢ଼ୀ ଖଣ୍ଡାଏ କାହୁଁ କାଢିଲୁ ରାଜା ପିଲ।
ଆରେ ବାଡ଼ି ମତେ ଶାଢୀ ଖଣ୍ଡେ ଦେଇପାରୁନୁ?
ହଁ,
ଆଉ ଗୋଟେ ଭଲ ଶାଢୀ ପିନ୍ଧିଲେ ତୋ ଆଖିକି ଦେଖାଯାଉନି କିଛି।
କୋଉଠୁ ଆଣିଛୁ ମତେ କହୁନୁ?
କୋଉଠୁ ଆଇଲି ଶୁଣିବୁଟି?
କହ କହ କହ।
ହଉ ଶୁଣେ ବାରିପଡ଼ା। ଆରେ ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ।
ସାନ୍ତେ ଆଜ୍ଞା, ଆଜ୍ଞା, ଯୋଉଦିନ ମୁଁ ବାହା ହେବାକୁ ଯାଇଥିଲି ଆଜ୍ଞା, ତାକୁ ଆଣିବାକୁ ଯୋଉଦିନ ଯାଇଥିଲି ମୁଁ ଆଜ୍ଞା, ଆଜ୍ଞା, ମୋ ବାହାଘର କଣ ହେଇଥିଲା ଜାଣିଛ?
ହଁ ହଁ ହଁ, ବାହାଘରକୁ। ଆଚ୍ଛା ଆଚ୍ଛା, କଣ ହେଇଥିଲା?
ମୋ ଶାଶୁ ମୋ ହାତ ଧରିକି ଆଜ୍ଞା ଗୁହଟେ କାନ୍ଦିଲେ ଆଜ୍ଞା।
କାହିଁକି ଲୋ କାନ୍ଦିଲା?
ଆଜ୍ଞା, କଣ ପାଇଁ କାନ୍ଦିଲେ ଜାଣିଛ?
ହଁ
ଆଜ୍ଞା, କହିଲେ ମୋ ଝିଅକୁ ନେଲ, ପୁଅ ଭଳିଆ ତମକୁ ପାଇଲି।
ହଁ, ମାନେ ତୋର ଶଳା ନାହିଁ?
ଇଏ ନାଇଁ ଆଜ୍ଞା, ମୁଁ ଶଳା ବିଧା ଖାଇନି ପରା। ଇଏ ଭାଇଟା ଆଇଲା କୋଉଠୁ ଆଜ୍ଞା?
ଆଚ୍ଛା ଆଚ୍ଛା, ଆରେ ସେ ବା କହୁଛି ଧରମ ଭାଇ।
ଧର୍ମ ଭାଇ କରିଛୁ?
ହଁ।
ହଁ, ହସୁଛୁ ବଦମାସି ମାଇକିନା।
ଆରେ ମୋର ନହେଲେ କାନ୍ଦିବି।
କୋଉଠି ଧର୍ମ ଭାଇଟା କରୁଛୁ? ଦେଖେ ଦେଖା, କେତେଟା କରୁଛୁ ତୁ?
ଏଇଠି କୋଉଠି ନୁହଁ, କେତେଟା ଧର୍ମ ଦେଖିବ କହୁନ?
ଆଉ କୋତୁଟା ତୁ କରିଛୁ କି?
କେତେଟା ଗଣି ପାରିବନି ମ।
କେତେଟା କରିଛୁ?
ଏଇଠି ଦେଖ, ଏପଟେ ଏଇଠି କେତେ ଠିଆ ହେଇଛନ୍ତି ଦେଖ। ଆରେ ଭାଇ, ଲୁଚୁଛ କଣ? ଲୁଚନି ଲୁଚନି।
ଏ ପିଲା କରିଛୁ?
ହଉ, ସେମାନେ ଲୁଚୁଥାନ୍ତୁ। ଆରେ ଦେଖୁନ, ଏଇଠି ମୋର କେତେ ଅଛନ୍ତି।
ହଁ, ତ ଚାଲିକି ମାନିବାକୁ ପଡିବ, ଆଉ ମାନିବାକୁ ପଡିଲା ତୋତେ। ଖାଲି ବଦମାସି ମାଇକିନା। ଆଉ ଜଣା ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲୋ ରଜ କିଲୋ ବିବି ଅରଜି ତୁରତେ ରହି ରଜ କିଲୋ।
ଏ ସୁନରେ ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମୁଖେ କହୁ କି ପାନ୍ତୁ ଏମିତି ରଜ। ଏ ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ, ଆରେ ରଜ କରେ, ମୋର ମୁଣ୍ଡେ ନ ଦୁତୁ କଳଙ୍କ। ଏ ଆମ ଭାରିଜା ପୁରା ବନ ନେଲା, 14 ମାସ ସେ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଗୋସାଇ କି ପାନ ହେଲା।
ରାମ କଇ ରଜା ରଜା ହେଲା ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସେ ତ ରଖିଛି ବେକାରୀ ଭାଇଜା ରଜ କିଲୋ। ଲୋକ ବୋଲି ସେହି ମୁହଁ ଦେଖି କେହି କୁହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ତୋତେ ମୋ ଘରେ ରଖିବି ନାହିଁ ରଜ କିଲୋ। ଯା ମୋ ଘରୁ ବାହାରେ, ଆଉ ତୋତେ ରଖିବିନି ବଦମାସି ମାଇକିନା। ତୋର ତ ସାନ ଭଉଣୀଟିଏ ଅଛି, ତୋ ସାନ ଭଉଣୀ ବାହା ତୁ ଯା ମୋ ଘରୁ ବାହାରେ।
ମୋ ସାନ ଭଉଣୀ ବାବୁ ବାରିପଡ଼ା ତୋର ସାହସ କମ ନୁହଁ।
ଆଉ ବଡକୁ ତ ବାହା ବଡକୁ ବାହା ହେଇକିରି ଛାଡ଼ି ଦେତେ ଆଇଲି ଆଉ।
ହଁ, ହଉ ରେ ବାରିପଡ଼ା, ଯାଉଛି ଏନୁକା ସବୁ ସତ କଥା ରାମ ରାଜାଙ୍କୁ କହିବି, ଦେଖିବା ତୁ ମୋ ଭଉଣୀ ବାବୁ।
ଶୁନି କଣ କହିଲୁ ତୁ?
ଯାଇକି ସବୁ ସତ କଥା ରାମ ରାଜାଙ୍କୁ କହିବି।
ରାମ ରଜା ହଁ, ରାମ ରଜାଙ୍କୁ କହିବୁ।
ସବୁ କହିଲ। କଣ କହିବି?
ଆଉ ଏ ସିନ୍ଦୁର ପିନ୍ଧିବୁ ନାଇଁ, ଶଙ୍ଖା ପିନ୍ଧିବୁ ନା, ଶାଢୀ ପିନ୍ଧିକି ଘିରି ଘିରି ହେଇକି ବୁଲିବୁ ଟଙ୍କା ଧରିକି?
କାହିଁକି?
ତୁ ତ ବିଧବା ହେଇକି କୁଆଡେ ବୁଲିବୁ? ଓ ନା, ରାମଚନ୍ଦ୍ରଙ୍କର ଏମିତି ଆସନ୍ତି, ଏପଟେ ହତିବ ସେପଟେ ଜୀବନ କର। ବଡ ଦାଣ୍ଡ ଦେଖିଲୁ ପୁରୀ? ବିଧବା ହେଇକି ଧଳା ଶାଢୀ ପିନ୍ଧିକି ଭିକ ମାଗିବୁ।
ତମେ ସତ ଏଇ, ମୁଁ ଯିବିନି।
ଆଉ କଣ ଯିବୁନି?
ନା।
ଶୁଣେ, ତୋର ସବୁ ଭୁଲ, ମୋର ଠିକ।
ହଁ,
ଯା
କଣ ହେଲା? ତୋର ଭୁଲ ତମର ଠିକ।
ଏ ରହ ରହ ରହ, ମୋ ପାଟିରେ ପଶୁନି ରେ, ରହ ଟିକେ। ତୁ କଲିକତା ଯିବୁ ମୋ ସାଥିରେ?
କଲିକତା ତମେ ନବ ମତେ?
ଯିବୁନି?
ଚାଲୁନ ଯିବା।
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗଳି ଚମକି ଯିବୁ। ବସେଇ ଦେବି ମୋ ପ୍ରାଣ ସାହି, କଲିକତା ରସଗୋଲାକୁ ଖାଇ ପଳିବୁ ମାଇ।